ଇରାନ ସାରା ମିସାଇଲ ବର୍ଷା। ତେହେରାନର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ ହୋଇଛି। କେବଳ ତେହେରାନ ନୁହେଁ, ଇରାନର ବିଭିନ୍ନ ସ୍ଥାନରେ ଶୁଣାଯାଉଛି ବିସ୍ଫୋରଣର ଭୟଙ୍କର ଶବ୍ଦ। ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ବନ୍ଦର ସହର ବନ୍ଦର ଖାମିର ଉପରେ ଏକ ଯୁଗ୍ମ ଆମେରିକା ଇସ୍ରାଏଲ ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ଘଟିଛି। ବନ୍ଦରର ଖାମିରର ଏକ ଜେଟି ଉପରେ ଏହି ଆକ୍ରମଣ ହୋଇଥିଲା। ଏଥିରେ 5 ଜଣ ପ୍ରାଣ ହରାଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଇରାନର ସରକାରୀ ଗଣମାଧ୍ୟମ ଏହି ଆକ୍ରମଣ ପାଇଁ ଆମେରିକା ଇସ୍ରାଏଲକୁ ଦାୟୀ କରିଛି। ହରମୁଜକୁ ଇରାନ ଦଖଲରୁ ମୁକ୍ତ କରିବାକୁ ଚାହୁଁଛି ଆମେରିକା। ହରମୁଜ ପ୍ରଣାଳୀ ଓ ଖାର୍ଗ ଦ୍ୱୀପକୁ ଦଖଲ କରିବାକୁ ଆମେରିକା ବଡ଼ ଯୋଜନା କରୁଛି। ଅନ୍ୟପଟେ ଆମେରିକା ଓ ଇସ୍ରାଏଲର ଆକ୍ରମଣର ଜବାବରେ ଇରାନ ପକ୍ଷରୁ ବାହାରିନ ଏବଂ ୟୁଏଇର ଆଲୁମିନିୟମ କାରଖାନା ଉପରେ ଆକ୍ରମଣ କରାଯାଇଥିବା ଦାବି କରାଯାଉଛି। ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟ ଯଦି ଆମେ କହିବା, ଇରାନ ସାରା ମିସାଇଲ ବର୍ଷା ହୋଇଛି। ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ବନ୍ଦରରେ ହମଲା ହୋଇଛି। ତେବେ ବନ୍ଦରର ଖାମିର ଉପରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇଏ ଆକ୍ରମଣ କରିଛନ୍ତି। ଆକ୍ରମଣରେ ପାଖାପାଖି 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ବନ୍ଦର ଖାମିରର ଏକ ଜେଟି ଉପରେ ଏ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ତେବେ ହରମୁଜକୁ ଇରାନ ଦଖଲରୁ ମୁକ୍ତ କରିବାକୁ ଆମେରିକା ଚାହୁଁଛି। ତେବେ ହରମୁଜ ପ୍ରଣାଳୀ ଓ ଖାର୍ଗ ଦ୍ୱୀପକୁ ନେଇକି ଇଏ ବର୍ତ୍ତମାନ ସମୟରେ ଆକ୍ରମଣ କରାଯାଇଥିବା ସୂଚନା ମିଳୁଛି। ତେବେ ଆଲୁମିନିୟମ କାରଖାନା ଉପରେ ମଧ୍ୟ ଆକ୍ରମଣ କରିଛି ଇରାନ। ଯଦି ଆମେ କହିବା, ତେହେରାନର ବିଭିନ୍ନ ସ୍ଥାନରେ ଏ ମିସାଇଲ ମାଡ଼ କରାଯାଇଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ବିଭିନ୍ନ ସ୍ଥାନରେ ଶୁଣାଯାଉଛି ବିସ୍ଫୋରଣର ଇଏ ଭୟଙ୍କର ଶବ୍ଦ। ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ବନ୍ଦର ଉପରେ ଇଏ ହମଲା ହୋଇଥିବା ଜଣାପଡ଼ିଛି। ବନ୍ଦର ଖାମିର ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ହୋଇଛି। ଆକ୍ରମଣରେ ପାଖାପାଖି 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଆହତ ହୋଇଛନ୍ତି।